ବର୍ଜ୍ୟବସ୍ତୁ କେନ୍ଦ୍ର ସ୍ଥାପନ ପାଇଁ ତହସିଲଦାର ଓ ବିଡିଓଙ୍କୁ ବ୍ୟବସାୟୀ ସଂଘର ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତରେ ନାହିଁ ବର୍ଜ୍ୟବସ୍ତୁ କେନ୍ଦ୍ର। ରାସ୍ତା କଡ଼ରେ ପଡୁଛି ଗାଁ ସାରା ମଇଳା। ରାସ୍ତାରେ ଯାଉଥିବା ଲୋକେ ପଚା ଦୁର୍ଗନ୍ଧ ଯୋଗୁଁ ଅତିଷ୍ଠ ହେଉଥିବା ଯୋଗୁଁ ସରପଞ୍ଚ ବିଡିଓଙ୍କୁ ଜାଗା ମାଗିଥିଲେ। କବିସୂର୍ଯ୍ୟନଗର ବିଡିଓ ତହସିଲଦାରଙ୍କୁ ଚିଠି ଲେଖିବା ପରେ ତହସିଲଦାରଙ୍କ ପକ୍ଷରୁ ସରକାରୀ ଜାଗା ଚିହ୍ନଟ ହେବା ପରେ ମଇଳା ପକାଇବା ପୂର୍ବରୁ ଚିହ୍ନଟ ଜାଗା ବ୍ୟକ୍ତିଗତ ହୋଇଥିବାରୁ ଜାଗା ଦଖଲକାରୀ ମଇଳା ପକାଇବାକୁ ମନା କରିବା ପରେ ଗତକାଲି ବୁଢ଼ାମ୍ବ ମା ଦୁର୍ଗା ବଣିକ ସଂଘଙ୍କ ବୈଠକ ବସି ଆଜି ଜାଗା ଚିହ୍ନଟ ପାଇଁ ବିଡିଓ, ତହସିଲଦାର ଓ ଥାନାଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି। ବଣିକ ସଂଘ ସଭାପତି ରବୀନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିନିଧି ଯୋଗ୍ୟ ପ୍ରସାଦ ପଣ୍ଡାଙ୍କ ସମେତ 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଆସି ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ଜାଗା ନ ଦେଲେ ବ୍ୟବସାୟୀ ସଂଘ ପକ୍ଷରୁ ବ୍ଲକ ଆଗରେ ଧାରଣା ଦେଇ ଆନ୍ଦୋଳନ କରିବୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆମର ବହୁ ଦିନ ହେଲା ଦାବି ରହିଥିଲା ଯେ ଆମର ବୁଢ଼ାମ୍ବ ଗ୍ରାମର ଲାଷ୍ଟକୁ ଯେଉଁ ଅଳିଆ ଆବର୍ଜନା ଗଦା ରହୁଛି, ଯେଉଁ ଆମେ ପରିଷ୍କାର କରୁଛୁ ଆବର୍ଜନା, ତା'ର ପକାଇବା ପାଇଁ ନିର୍ଦ୍ଦିଷ୍ଟ ଜାଗା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇ ନଥିଲା। କିନ୍ତୁ 1922 ମସିହା, 2022 ମସିହାରେ ଆମେ ଗୋଟେ ଲେଖିଥିଲୁ ପଞ୍ଚାୟତ ତରଫରୁ, ତା'ର ଗୋଟେ ଆମକୁ ଜାଗା ଦିଆଯାଇଥିଲା। କିନ୍ତୁ ସେ ଜାଗାରେ ବର୍ତ୍ତମାନ ସେ ଆମର ଚନ୍ଦ୍ରଶେଖର ପ୍ରଧାନ କହୁଛନ୍ତି ସେ ଜାଗାଟା ମୋର ବୋଲି। ତ ତେଣୁକରି ସେଠାରେ ଆମର MCC MRF plant ହେଇପାରିଲା ନାହିଁ। ତ ତେଣୁକରି ବର୍ତ୍ତମାନ ଆମେ ତହସିଲଦାରଙ୍କୁ ଭେଟିଲୁ ଓ ବିଡ଼ିଓଙ୍କୁ ଭେଟିବା ପାଇଁ ଆସିଛୁ ଓ ଆଇଆଇସିକି ଦେବୁ। ଆମକୁ କୌଣସି ଗୋଟେ ଯେକୌଣସି ଗୋଟେ ଜାଗା ଦିଆଯାଉ, ଯାହାଫଳରେ ଆମ ଗ୍ରାମ ପଞ୍ଚାୟତର ଆମେ ସଫାସୁତୁରା କରିପାରିବୁ। ବୁଢ଼ାମ୍ବଟା ଗୋଟେ ମିନି NAC, ଯେଉଁଟାରେ କି ବହୁତ ଆବର୍ଜନା ବାହାରେ ଓ ଗାଁର ଲାଷ୍ଟରେ ପଡ଼ିବା ଦ୍ୱାରା ବହୁତ ସେଠାରେ ମାନେ ସେ ସାହି ଲୋକ ବି ବର୍ତ୍ତମାନ ଆମ ଉପରେ କମ୍ପ୍ଲେନ୍ କରିକିରି ଆମ ଉପରେ କେସ୍ କରିବା ପାଇଁ କହୁଛନ୍ତି ଓ ସେଇଠି ବିଲୁଆ ମଧ୍ୟ ରାତିରେ ଆସନ୍ତି, ଯାହାଫଳରେ ଗାଡ଼ି ଆକ୍ସିଡେଣ୍ଟ ହୁଏ। ତେଣୁକରି ଆମେ ଆଜି ବିନୀତ ନିମ୍ନ ଭାବରେ ଆମେ ତହସିଲଦାରଙ୍କୁ କହିଛୁ ଓ ବିଡ଼ିଓ ସାର୍ ନାହାନ୍ତି, ମ୍ୟାଡ଼ାମ୍ ଚାର୍ଜରେ ଅଛନ୍ତି, ତାଙ୍କେ ଆସ୍କାରେ ଅଛନ୍ତି। ଏ ବିଡ଼ିଓ ସାର୍ ବର୍ତ୍ତମାନ ଆସିଲେ ଆମେ ଏ ବିଡ଼ିଓ ସାର୍ଙ୍କୁ ଦେବୁ ଓ ଆଇଆଇସି ସାର୍ଙ୍କୁ ଦେବୁ। ଆର ଯଦି 15 ଦିନ ଭିତରେ ଯଦି ଆମର ଯଦି ଜାଗା ଠିକ୍ ଜାଗା ନ ଦିଆଗଲା, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ।
ଆଜ୍ଞା, ଆମର ବୁଢ଼ାଆମ୍ବ ପଞ୍ଚାୟତର ପରିଷ୍କାର ପରିମଳ ଅଳିଆ ପାଇଁ ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ ବିଡ଼ିଓଙ୍କୁ, ତହସିଲଦାରଙ୍କୁ। ଆମକୁ ଯେଉଁ ଜାଗା ଦେଇଥିଲେ ସେ ଜାଗା ଆମକୁ ଆଭେଲେବୁଲ୍ ହେଇପାରିଲାନି ଆଉ ହସ୍ତାନ୍ତର ହେଇପାରିଲାନି। ଜଣେ କମ୍ପ୍ଲେନ୍ କଲା, ତେଣୁକରି ଆମକୁ ନୂତନ ଜାଗା ଦେଲେ ଆମେ ପରିଷ୍କାର ପରିମଳର ଅଳିଆ ଆବର୍ଜନା ସେଠାରେ ଆମେ ଜମା କରିବୁ ଆଉ ପରିଷ୍କାର ପରିମଳ କରି ବଜାର ରଖିବୁ। ତେଣୁକରି ଆମେ ବଜାର କମିଟି ବାଲା ସମସ୍ତେ କାଲି ରାତିରେ ମିଟିଂ କରିକିରି ସମସ୍ତେ 100 ଜଣ ଦୋକାନୀ ବାଲା ଆସିକିରି ଉପସ୍ଥିତ ହେଇଛୁ ବିଡ଼ିଓ ସାର୍ଙ୍କୁ ସାକ୍ଷାତ କରିବୁ ବୋଲି।
Bureau report, viral news.